Hello friends, welcome to another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ 2023-24 ବର୍ଷ ଯେଉଁ ସିପେଟ୍ ଏକ୍ଜାମ୍ ଦେବାକୁ ଥିବା ପିଲାମାନେ ୱେଟେଜ୍ ମାର୍କ କେମିତି ପାଇବେ। ଠିକ୍ ଅଛି, ଯେଉଁ ୱେଟେଜ୍ ବା ଏକ୍ସଟ୍ରା ମାର୍କ କେମିତି ସବୁ ମିଳିଥାଏ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଯେପରିକି ଅନ୍ୟାନ୍ୟ ଯଦି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ଜାଣିଥିବେ ଯେ କିଛି ଏକ୍ସଟ୍ରା ମାର୍କ ମିଳିଥାଏ। ଯଦି କିଛି ଏକ୍ସଟ୍ରା ସ୍ପୋର୍ଟ ସାର୍ଟିଫିକେଟ୍ ଥାଏ କି କିଛି ଏକ୍ସଟ୍ରା ଯଦି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ, ତାହେଲେ ଯେପରି ମାର୍କ ମିଳିଥାଏ, ପିଜି ସିପେଟ୍ ଏଣ୍ଟ୍ରାନ୍ସରେ ମଧ୍ୟ ସେଇଭଳି କିଛି ୱେଟେଜ୍ ମାର୍କ ମିଳିଥାଏ। ଠିକ୍ ଅଛି, ତ କେଉଁ କେଉଁମାନଙ୍କୁ ମିଳିବ, ସେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ କେଉଁମାନଙ୍କୁ ମିଳିପାରିବ। ଠିକ୍ ଅଛି, ତ ବିଶେଷ ଭାବରେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟରେ ବା ଯେଉଁ ୟୁଜିସି ପକ୍ଷରୁ ଦିଆଯାଇଥିବା ଗାଇଡ଼ଲାଇନ୍। ଠିକ୍ ଅଛି, ତ ପ୍ରଥମତଃ କେଉଁମାନେ ପାଇବେ ନା ଯେଉଁମାନେ +3ରେ ଏନ୍ସିସି ରଖିଥିବେ, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ଠିକ୍ ଅଛି, ଏନ୍ସିସି, ଯେଉଁମାନଙ୍କର ଏନ୍ସିସି ଥିବ, ବି କିମ୍ବା ସି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିବ, ସେମାନେ କେତେ ମାର୍କ ପାଇବେ ନା ଆପଣ +3ରେ ଆପଣଙ୍କ ଟୋଟାଲ୍ ମାର୍କ ଯେତିକି ଥିବ, ଟୋଟାଲ୍ ମାର୍କକୁ ଯେତେବେଳେ ଇକ୍ୱିଭାଲେଣ୍ଟ କରାଯିବ, ତା'ର 5% ମାର୍କର ସିଜିପିଏ ମାର୍କ ଯେତିକି ଗ୍ରେଡ଼୍ ବାହାରିବ, ସେତିକି ଆପଣଙ୍କର ଯେଉଁ ଟୋଟାଲ୍ ମାର୍କ ସିପେଟ୍ରେ ସ୍କୋର୍ କରିଥିବା ଟୋଟାଲ୍ ମାର୍କରେ ଏଡ଼୍ ହେବ। ଠିକ୍ ଅଛି, ଆପଣ +3ରେ ଯେତିକି ମାର୍କ ରଖିଥିବେ, ତା'ର 5% ମାର୍କର ତାକୁ କାଲକୁଲେଟ୍ କରିକି ଦିଆଯିବ। ଏଇଟା ଥିଲା ଏନ୍ସିସିର। ଏନ୍ସିସିର ଆପଣଙ୍କ ପାଖରେ ବି ସାର୍ଟିଫିକେଟ୍ ଥିଲେ ବି ମିଳିବ କିମ୍ବା ସି ସାର୍ଟିଫିକେଟ୍ ଥିଲେ ବି ମିଳିବ। ଠିକ୍ ଅଛି, ଆଉ କେଉଁମାନଙ୍କୁ ମିଳିବ ନା ଏନ୍ଏସ୍ଏସ୍, ଯେଉଁମାନେ +3ରେ ଏନ୍ଏସ୍ଏସ୍ରେ ଥିବେ ବା ଏନ୍ଏସ୍ଏସ୍ରେ ଯେଉଁ ୟୁନିଟ୍ ଅଛି, ସେଥିରେ ଯଦି ଆପଣ ପାର୍ଟିସିପେଟ୍ କରିଥିବେ ଏବଂ ସେଥିରେ ଯଦି କିଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବା କଣ୍ଟ୍ରି ବା ନ୍ୟାସନାଲ୍ ଲେବୁଲ୍ର କିଛି ପ୍ରୋଗ୍ରାମରେ ଭାଗ ନେଇ ଆପଣ ଯଦି ସେଥିରେ ସାର୍ଟିଫିକେଟ୍ ପାଇଥିବେ ବା ନ୍ୟାସନାଲ୍ ଲେବୁଲ୍ର ଯେଉଁ କ୍ୟାମ୍ପ ସବୁ ହେଇଥାଏ, ସେ କ୍ୟାମ୍ପରେ ଯଦି ଆପଣ ଯାଇଥିବେ, ତାହେଲେ ତା'ର ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ପାଇପାରିବେ। ଠିକ୍ ଅଛି, ସେଠି ମଧ୍ୟ କେତେ ମାର୍କ ୱେଟେଜ୍ ମିଳିବ ନା ସେଇ 5%। ଆପଣ +3ରେ ଯେତିକି ବା ଡିଗ୍ରୀରେ ଆପଣ ଯେତିକି ସ୍କୋର୍ କରିଥିବେ, ତା'ର 5%ରେ ଆପଣଙ୍କୁ ମିଳିବ। ଏବଂ ଯଦି ଆପଣ ଷ୍ଟେଟ୍ କ୍ୟାଟେଗୋରୀ କ୍ୟାମ୍ପ ଯଦି ଆପଣ ଆଟେଣ୍ଡ କରିଥିବେ, ତାହେଲେ ଆପଣ +3ରେ ଯେତିକି ମାର୍କ ସ୍କୋର୍ କରିଥିବେ, ତା'ର ୱେଟେଜ୍ରେ କେତେ ମିଳିବ ନା 3%। ନ୍ୟାସନାଲ୍ ଲେବୁଲ୍ରେ ଯଦି ହେଇଥିବ, ଆପଣଙ୍କୁ 5% ଏବଂ ଯଦି ଷ୍ଟେଟ୍ ଲେବୁଲ୍ରେ ହେଇଥିବ, ତାହେଲେ ଆପଣଙ୍କୁ 3%। ଠିକ୍ ଅଛି, ଏବଂ ଯଦି ଆପଣ କେବଳ ଭଲେଣ୍ଟିୟର ହେଇଥିବେ, କେବଳ ସାଧାରଣ ଭଲେଣ୍ଟିୟର ଯଦି ହେଇଥିବେ, ଦେଖନ୍ତୁ, ନ୍ୟାସନାଲ୍ ଭଲେଣ୍ଟିୟର ଆୱାର୍ଡ଼ ଯଦି ଆପଣ ୟୁନିଭର୍ସିଟି ଲେବୁଲ୍ରେ ପାଇଥିବେ, ଏଇଟା ୟୁନିଭର୍ସିଟି ଲେବୁଲ୍ରେ, ତାହେଲେ ଆପଣଙ୍କୁ ଡିଗ୍ରୀରେ ଯେତେ ବି ମାର୍କ ସ୍କୋର୍ କରିଥିବେ, ତା'ର 2% ଆପଣଙ୍କୁ ମିଳିବ। ଠିକ୍ ଅଛି, ସେହିପରି ଭାବରେ ଯେଉଁ ରୋଭର କିମ୍ବା ଯଦି ରେଞ୍ଜର ର୍ୟାଙ୍କରେ ଆପଣ କୌଣସି ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ ଯଦି ଆପଣ କିଛି ପାଇପାରିଥିବେ ଯେଉଁ ରୋଭର ଏବଂ ରେଞ୍ଜର ର୍ୟାଙ୍କର, ତାହେଲେ ମଧ୍ୟ ଆପଣ +3ରେ ଯେତିକି ମାର୍କ ଏଚିଭ୍ କରିଥିବେ, ତା'ର 5%, ଦେଖିପାରୁଥିବେ, ତା'ର 5% ଆପଣଙ୍କୁ ୱେଟେଜ୍ ମିଳିବ ସିପେଟ୍ରେ। ଠିକ୍ ଅଛି, ଏବଂ ଯଦି ଆପଣ କୌଣସି ଗଭର୍ଣ୍ଣର ବା ପାଟ୍ରନ୍ ବା president state association shall be given weightage। ଯଦି ଆପଣ ଏଇଭଳି ରୋଭର ବା ରେଞ୍ଜରେ ର୍ୟାଙ୍କରେ ଯଦି ଆପଣ କୌଣସି ଏଇ ଯେଉଁ ଗଭର୍ଣ୍ଣର ପାଖରୁ ବା କୌଣସି ପାଟ୍ରନ୍ ପାଖରୁ କିମ୍ବା ପ୍ରେସିଡେଣ୍ଟ ଲେବୁଲରୁ ଯଦି ଆପଣ କୌଣସି ସାର୍ଟିଫିକେଟ୍ ପାଇଥିବେ, ତାହେଲେ ମଧ୍ୟ ଆପଣଙ୍କୁ 2% ଦିଆଯିବ। ଠିକ୍ ଅଛି, ତ ଇଏ ଥିଲା ଯେଉଁ ୱେଟେଜ୍ ମାର୍କ କେଉଁମାନେ ପାଇପାରିବେ। ଏଇଠି ଦେଖିପାରୁଥିବେ, ଏନ୍ସିସି, ଏନ୍ଏସ୍ଏସ୍ ବା ରୋଭର ଏବଂ ରେଞ୍ଜର ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିବ, ସେଇମାନେ ହିଁ କେବଳ ଏଇ ୱେଟେଜ୍ ମାର୍କଟା ପାଇପାରିବେ। ଠିକ୍ ଅଛି, ଏବଂ ଗତ ବର୍ଷ ଯେଉଁମାନଙ୍କ ପାଖରେ ଏଇ ଯେଉଁ ସ୍ପୋର୍ଟ ସାର୍ଟିଫିକେଟ୍ ବା ଆମର ଏନ୍ସିସି, ଏନ୍ଏସ୍ଏସ୍ ଏବଂ ରୋଭର ରେଞ୍ଜର ଯେଉଁମାନେ ଥିଲା, ଆପଣ ଜାଣିପାରୁଥିବେ, ସ୍ପୋର୍ଟରେ ମଧ୍ୟ ତାଙ୍କ ପାଇଁ ଅଲଗା ସିଟ୍ ମଧ୍ୟ ବାହାରିଥିଲା। କେବଳ ଏନ୍ସିସି, ଏନ୍ଏସ୍ଏସ୍ ଏବଂ ରୋଭର ଏବଂ ରେଞ୍ଜର ପିଲାମାନେ ହିଁ ସେଥିରେ ଆପ୍ଲାଏ କରିଥିଲେ ଏବଂ ସିଟ୍ ମଧ୍ୟ ପାଇଥିଲେ। ଠିକ୍ ଅଛି, ଏନ୍ସିସି ଏବଂ ଏନ୍ଏସ୍ଏସ୍ ଏବଂ ରୋଭର ରେଞ୍ଜର ପିଲାମାନଙ୍କ ପାଇଁ ମଧ୍ୟ ସ୍ପୋର୍ଟରେ ବାହାରିଥିଲା ଦୁଇ ତିନି ଗୋଟି, ପ୍ରତ୍ୟେକ ୟୁନିଭର୍ସିଟି ଲେବୁଲରେ ମଧ୍ୟ ବାହାରିଥିଲା। ତ ଆପଣମାନେ ଜାଣିପାରୁଥିବେ ଏନ୍ସିସି ଏବଂ ଏନ୍ଏସ୍ଏସ୍ରେ କେଉଁଭଳି ଭାବରେ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିପାରୁଛି, ୱେଟେଜ୍ ମାର୍କ ମିଳୁଛି। ତ ସେଇଭଳି ଭାବରେ ଯେଉଁମାନେ ଜାଣିପାରୁନଥିଲେ ଯେ ୱେଟେଜ୍ ମାର୍କ କେଉଁମାନଙ୍କୁ ମିଳିବ, ଆପଣ ଏଥର ନିଶ୍ଚିତ ହୋଇଯାଇଥିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଧନ୍ୟବାଦ।